ହ୍ୟାଲୋ ଏଭ୍ରିୱାନ୍, ମୁଇଁ ଭୀଷ୍ମ ଆପଣଙ୍କୁ ମୋର ନୂଆ ବ୍ଲଗ୍କେ ସ୍ୱାଗତ ଜଣାଉଛେଁ। ଭିଉଅର୍ସ, ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଏଇନେ ଭଲ୍ ଅଛେଁ। ଆପଣମାନେ ଜାଣିଥିବେ, କାଲିକା ଆମର୍ ଓଡ଼ିଶା ଉପରେ ଗୋଟେ ବାତ୍ୟାର ଭୟ ଥିଲା, ଅମ୍ଫାନ କହିକିରା, କିନ୍ତୁ ସେଟା ଆମର୍ ଓଡ଼ିଶାନୁ ପଲେଇ ଯାଇଛେ କୋଲକାତା ଦି। ତ ଭଗବାନକେ ସେଥିର୍ଲାଗି ଆମେ ଧନ୍ୟବାଦ ଦେବାର କଥା। ଆମର୍ ଓଡ଼ିଶାର କିଛି ଜୀବନ ହାନି କିଛି ନାଇଁ ହେଇ, ଏ ବହୁତ ମାନେ ସମସ୍ତେ ସୁରକ୍ଷିତ ଅଛନ୍। ତ ଭିଉଅର୍ସ, ଆପଣମାନେ ଜାଣିଛନ୍, ମୁଇଁ ଗଲା କେତେ ଦିନ ହେଲା ଆପଣମାନଙ୍କୁ ପୁରୁଣା ପୁରୁଣା ଭିଡ଼ିଓ ଦେଖାଉଛେଁ, କିନ୍ତୁ ଆଜକା ମୁଇଁ ଆପଣଙ୍କୁ ଗୋଟେ ପୁରା ଫ୍ରେଶ୍ ଭିଡ଼ିଓ ଦେଖାବି, ପୁରୁଣାଟା ନାଇଁ। ଫ୍ରେଶ୍ ଭିଡ଼ିଓ କହିଲେ ମୁଇଁ ଆଉ ମୋର୍ ସାଙ୍ଗ ଶ୍ରୀମନ୍ତ ଆଜକା ଗୋଟେ ସୁଜି ଆଉ ସିମେଇ ଉପରେ ଗୋଟେ ବନଉଛୁଁ। ରେସିପିଟା ଆପଣଙ୍କୁ ଦେଖାବି, କେନ୍ତା ବନୁଛେ ସେଟା ଆପଣମାନେ ଦେଖିବେ ଆଉ ବତାବେ କମେଣ୍ଟରେ କି ଆପଣଙ୍କୁ କେନ୍ତା ଲାଗିଲା। ତ ଆପଣମାନେ ଜାଣିଛନ୍, ଆମେ ପିଲା ଲୋକ ଏତେ କିଛି ବଡ଼ ବଡ଼ ରେସିପି ବନେଇ ନାଇଁ ପାରୁଁ, ତ ଗୋଟେଟା ସିମ୍ପଲ୍ ଏ, ତ ଆପଣଙ୍କ ସାଙ୍ଗେ ସେଟା ସେୟାର କରେ ମୁଇଁ ଭାବିଲି। ତ ଏଇଟା ଆପଣଙ୍କୁ ଆଜକା ଦେଖାଉଛେଁ, ଦେଖିବେ ଆପଣ ସେ ରେସିପିଟା କେନ୍ତା ହେଇଛେ ବତାବେ। ଆଉ ଯଦି ମୋର ଏଇ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ଦୟାକରି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ବି କରିବେ। ତ ଆଉ କାଇଁ କଥା ଲାଗ୍ମା, କିଛି ଲେଟ୍ ନାଇଁ କରୁଁ, ଚାଲୁନ୍ ସିଧା ରେସିପିଟା ଆପଣଙ୍କୁ ଦେଖାଉଛେଁ। ତ ଏଇ ସୁଜି ସିମେଇ ହାଲଓ୍ବା ବନାବାର୍ ଲାଗି ପହେଲା ଯେନ୍ ଯେନ୍ ସାମାନ ଦରକାର, ମୁଇଁ ଆପଣଙ୍କୁ ଏ ସାମାନ ଗୁଡ଼ା ଦେଖେଇ ଦଉଛେ। ଆପଣମାନେ ଦେଖନ୍ତୁ କାଣା କାଣା ଲାଗୁଛି ଏଥି ସାମାନ ଯେ। ସିମେଇ ଲାଗ୍ବା, ସୁଜି ବି ଲାଗ୍ବା, ଅମୁଲ ଲାଗ୍ବା, କାଜୁ କିସମିସ୍ ବି ଲାଗ୍ବା, ଆଉ ଘି ବି ଲାଗ୍ବା, ଆଉ ଇଲାଇଚି ଲାଗ୍ବା, ଆଉ ଚିନି ଲାଗ୍ବା। ଏତ୍କି ସାମାନ ଲାଗ୍ବା। ତ ଚାଲୁନ୍ ଏଖେନ୍ ବନାବା ଷ୍ଟାର୍ଟ କର୍ମା। ପହିଲା ଗୋଟେ କଢ଼େଇରେ ଘି ଟିକେ ପକେଇଦେବେ। ଆଉ ଘି ଗରମ ହେଇ ସାରିଲା ପରେ ଏତି କାଜୁକେ ଦେଇଦେବେ। କାଜୁକେ ଦେଇ ସାରବେ ଆଉ କାଜୁକେ ଟିକେ ଭାଜବେ। ଏଟାକେ ଭଲ୍ କରି ଟିକେ ଲାଲ ହେବା ଯାଏ ଭାଜବେ। ଆଉ ଭଲସେ ଭାଜି ସାରିଲା ପରେ ତାକେ ଗୋଟେ ଜାଗାନେ ବାହାର କରିଦେବେ। ଆଉ ହେତି ତାର୍ ପରେ କିସମିସ୍କେ ପକେଇଦେବେ। କିସମିସ୍କେ ବି ଭାଜିଦେବେ ଟିକେ, ଫୁଲିଯିସି ଦେଖିବେ। ଭାଜିବେ ବେଲେ ଫୁଲିଯିବା। ଫୁଲିଯିବା ବେଲେ ତାର୍ ପରେ ଏଟାକେ ବାହାର କରିଦେବେ ଗୋଟେ ଜାଗାରେ। ତାର୍ ପରେ ସେଇ ଯେନ୍ ଘି ଥିବା, ହେ ଘି ଥିନ ଆଉ ଟିକେ ଘି ଦେଇକରି ସୁଜିକେ ଢାଲିଦେବେ। ଆଉ ସୁଜିକେ ଭଲସେ ଟିକେ ଭାଜବେ। ଆପଣ ସୁଜିର ପାଗ ତ ଜାଣିଛନ୍, ଲାଲ ହେବାର୍ ଯାଏ ବେଲେ ଆମେ ସୁଜି ଆଉ ସିମେଇକେ ସାଙ୍ଗେ ଦେଇକିରା ଭାଜିଦେମା। ଭଲସେ ଭାଜବେ, ଯେନ୍ତାକି ଦୁହିଟା ଟିକେ ଭଲସେ ଟିକେ ଟିକେ ଲାଲ ଦିଶବେ ଲେଖେ। ଦୁଇଟା ଲାଲ ଦିଶବାର କଥା। ଆପଣମାନେ ଦେଖିପାରୁଥିବେ ଲାଲ ଦିଶୁଛେ। ଏନ୍ତା ଭାଜିଦେବେ। ଆଉ ଗୋଟେ ଭାଜି ସାରିଲା ପରେ, ଲାଲ ହେଲା ପରେ ଗୋଟେ ଜାଗାରେ ବାହାର କରିକି ରଖିଦେବେ ଏଟାକେ। ତାରପରେ ସେଇ କଢ଼େଇରେ ଆମେ କଢ଼େଇକେ ସଫା କରି ସାରିଲା ପରେ ଏଥି ଆମେ ପାଣି ଢାଲିଦେମା। ପାଣିଟାକେ ଗରମ କର୍ମା। ଆଉ ଗରମ ହେଇ ସାରିଲା ପରେ ସେଥି ଇଲାଇଚିକେ ପକେଇଦେମା। ଇଲାଇଚିକେ ପକେଇଦେଲେ ସେଥିର୍ ସେଣ୍ଟ ପୁରା ଭଲସେ ପାଣି ରହିଯିବା। ହେଥିଲାଗି ଆମେ ଇଲାଇଚିକେ ପହିଲା ପକେଇଦେଲୁ। ତାରପରେ ସେଥି ଅମୁଲକେ ଢାଲିଦେବେ। ଆପଣ ଦେଖିପାରୁଥିବେ ଆମେ କେନ୍ତା ଢାଲୁଛୁଁ। ଅମୁଲକେ ଯେତେ ରଖିଥିବେ, ଆମେ ଦୁଇ ଜଣଙ୍କର ଲାଗି କରିଛୁଁ ବେଲେ ଆମେ 4 ପକେଟ୍, 5 ଟଙ୍କିଆ ପକେଟ୍ ଚାରିଟା ଦେଇ ଦେଇଛୁଁ ଏଥି ଅମୁଲ। ଆଉ ଦେଇକରି ପୁରା ଗରମ ହଉଥିବା, ଫୁଟୁଥିବା ଏନ୍ତା ଏଟା ଘାଣ୍ଟି ଦେବେ ଭଲସେ। ଆଉ ଘାଣ୍ଟି ସାରିଲା ପରେ ଏଥି ଆପଣ ନିଜର ସ୍ୱାଦ ଅନୁସାରେ ଏଥି ଚିନି ଦେଇଦେବେ। ଆପଣଙ୍କୁ ଯେତେ ମିଠା ଦରକାର ହିସାବରେ ଚିନି ଦେଇଦେବେ। ଆଉ ଦେଲା ପରେ ଏଟା ଘାଣ୍ଟି ଦେବେ ଆଉ ଏଟାକେ ପୁରା ଭଲସେ ଫୁଟାବେ ଟିକେ। ତାରପରେ ଫୁଟୁଥିବା ଆଉ ଏଥି କାଜୁକେ ଦେଇଦେବେ ଆଉ କିସମିସ୍କେ ବି ପକେଇଦେବେ ଏଥି। ତାରପରେ ଟିକେ ଘାଣ୍ଟବେ, ଏଟା ଟିକେ ଫୁଟିକି ଦେବେ, ଏଟା ଭଲସେ ଟିକେ ଫୁଟବା ଏଟା। ତାରପରେ ଯେନ୍ ସୁଜି ଆଉ ସିମେଇ ରଖିଛୁଁ, ସେଟାକେ ଢାଲିଦେମା ଏଖେନ୍। ଆପଣ ଦେଖୁଥିବେ, ସେ ଢାଲିଦେବେ ଆଉ ଭଲସେ ଏଟାକେ ଘାଣ୍ଟୁଥିବେ, ଟିକେ ଭଲସେ ଘାଣ୍ଟିବେ। ଘାଣ୍ଟି ଘାଣ୍ଟି ଆପଣ ଯେନ୍ତାକି ହେଥିର୍ ଶୁଖା ହେବା ଲେଖେ, ଇଟା ତ ପାନିଆ ରଖି ନାଇଁ ପାରୁ, ଶୁଖା ହେବା ଯାଏ ଏଟାକେ ଘାଣ୍ଟୁଥିବେ। ବେଶୀ ଦେରି ଯଦି ଆଞ୍ଚ ବେଶୀ ଅଛି ହେଲେ ତଲେ ଲାଗିଯିବା, ହେଥିଲାଗି ଏଟା ଘାଣ୍ଟବାର୍ ପଡ଼୍ସି, ଘାଣ୍ଟୁଥିବେ। ତାରପରେ ଢାକନ୍ ଢାପିଦେମା ଟିକେ ଦେରି। ତାରପରେ ଆଉ ଥରେ ଢାକନ୍ ଖୋଲିକରି ଏଟାକେ ଭଲସେ ଘାଣ୍ଟମା।
ଯେନ୍ତାକି ଦେଖୁଥିବେ, ତଲେ ନାଇଁ ଲାଗିଯାଉ, ନାଇଁ ହେଲେ ସେଥିରେ ଟେଷ୍ଟ ହିଁ ଅଲଗା ହେଇଯିବା। ତାରପରେ ଏନ୍ତା ଘାଣ୍ଟତେ ଘାଣ୍ଟତେ ଟିକେ ଦେଖିବେ, ଶୁଖା ହେଲା ଲେଖା ଲାଗ୍ବା ବୋଇଲେ ହେଲା ତ ଏଟା। ତାରପରେ ଏଟା ଉତରେଇ ଦେବେ। ଏଇଟା ହେଇଗଲା ପୁରା ଫାଇନାଲି ଆମର୍ ସୁଜି ସିମେଇ ହାଲୱାଟା। ଦେଖୁନ୍,